କାର୍ମୁକ। ତେବେ ଶୁଣନ୍ତୁ ମୋର ଆମନ୍ତ୍ରିତ ରାଜବୃନ୍ଦଗଣ, ଆଜି ମୋ ସୀତା ଜାନକୀର ସୀତା ସ୍ୱୟଂବର। ମୁଁ ଶପଥ କରିଛି, ଯେକୌଣସି ରାଜା ନିଜ ଶକ୍ତିର ମାଧ୍ୟମରେ ଏହି ଶିବ କରିପାରେ ଭଗ୍ନ, ମୁଁ ନିଶ୍ଚୟ ବିବାହ ଦେବି ମୋ ସୀତା ସୁନ୍ଦରୀକୁ। ତେବେ ଯାଅ ବୀରେ, କାର୍ଯ୍ୟ ପଥେ ହୁଅ ଅଗ୍ରସର।
ଶୁଣନ୍ତୁ ରାଜା ମାନେ ଗଣ, ଆମର ଜନକ ମହର୍ଷି ଏକ ସୀତା ସ୍ୱୟଂବର ଆୟୋଜନ କରିଛନ୍ତି। ଯେକୌଣସି ରାଜା ଆସନ୍ତୁ, ଏ ଶିବିର ଭଗ୍ନ କରନ୍ତୁ ଆଉ ତାଙ୍କ ଝିଅ ସୀତା ସହିତ ଟିକେ ଟେଙ୍କେ ଟେଙ୍କେ କରନ୍ତୁ। ଦୟାକରି ଧ୍ୟାନ କରି ଧ୍ୟାନ ଦିଅନ୍ତୁ, କୋଉ ରାଜା ପ୍ରଥମେ ଆସିବେ ସେଗୁଡ଼ା ଗ୍ରହଣ କରିବାକୁ।
ମହାପରାକ୍ରମୀ ଜରାସନ୍ଧ।
ମୁଁ ହଉଛି ବାଣାସୁର। ଏହି ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରକୁ କରିବି ବିବାହ।
କିଏ ମାର ବାଣାସୁର, ଆସିଲା ବେଳେ ବୁଲେଟ ଗାଡ଼ିରେ ପଟ ପଟ କରି ଆସିଲ, ଦେଖିଲା ବେଳୁ ଶିବଧନୁ କଟମଟ କରିପାରିଲ ନାହିଁ। କିଏ ମହାରାଜ, ତମେ କି ଖାଉଛ ବା? ଓ, ତମେ ରକେଟ ଖଇନି ଖାଉଛ ପରା। ମ୍ୟୁଜିକ ଭାଇ, ମତେ ଟିକେ ଦେଖ, ମୁଁ ଗାଉଛି ଟିକେ। ତମ ପାଟିକି ସଫଲ ଭଲ ଲାଗୁନି, ମୁଁ ରକେଟ ଆଣିଛି କିଣି। ତମ ପାଟିକି ସିଗାରେଟ ଭଲ ଲାଗୁନି, ମୁଁ ଗଞ୍ଜେଇ ଆଣିଛି କିଣି। ତମ ପାଟିକି ସଫଲ ଭଲ ଲାଗୁନି, ମୁଁ ଗଞ୍ଜେଇ ଆଣିଛି କିଣି। ତମ ପାଟିକି ସିଗାରେଟ ଭଲ ଲାଗୁନି, ମୁଁ ଗଞ୍ଜେଇ ଆଣିଛି କିଣି। ତମେ ଗଞ୍ଜେଇ ଟାଣିବ ବୋଲି ମୁଁ ଗାଁ ଗାଁ ସାରା ବୁଲି। ତମେ ଗଞ୍ଜେଇ ଟାଣିବ ବୋଲି ମୁଁ ଗାଁ ଗାଁ ସାରା ବୁଲି ଆଲୋକ ଦୋକାନରୁ ଆଣିଛି କିଣି। ଓ, ଆଲୋକ ଦୋକାନରୁ ଆଣିଛି କିଣି। ମହାରାଜ ବାଣାସୁର, ଆପଣ ଯାଆନ୍ତୁ ବୁଲେଟ ଗାଡ଼ିରେ, ଆପଣ ସହିତ ପରାସ୍ତ ହେଲ। ତାପରେ କେଉଁ ଅଛନ୍ତି, ଆସନ୍ତୁ ଶିବଧନୁ କରିବାକୁ ଭଗ୍ନ।
ସହସ୍ରାର୍ଜୁନ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ନେଇଯିବି ସୀତା ସୁନ୍ଦରୀକୁ ମୋରି ରାଜ୍ୟ ଅଭିମୁଖେ।
ଓହ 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 ଓହ, ମୁଁ କଣ ଦେଖିଲି? ଓ ଓ ବାବା ସାହସ ଅର୍ଜୁନ, ତମେ ତ ସକାଳୁ ସକାଳୁ ପାଲାକୁ ଯାଉଛ, ସାଡ଼େ ସୀତାକୁ ନେଇକି କଣ କରିବ? ତମ ତ ଶିବଧନୁ ଭଗ୍ନ ହେଇପାରିବନି। ତମେ ଟେନସନ ନିଅନି ମହାରାଜ, ଆପଣ ପାଇଁ ଟିକେ ଟିଉ ଅଛି। ବାଜା ଭାଇ, ରେଡି ତ? ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ, ଯିବନି କୁଆଡ଼େ। ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ, ଯିବନି କୁଆଡ଼େ। କହିବାକୁ କିଛି ଖାସ କଥା ଅଛି, କହିବାକୁ କିଛି ଖାସ କଥା ଅଛି। କୋଉଠି ଗୋ ଯିବା କୁହ କୁହ କୁହ, ଘରେ ନା ବାହାରେ, ଘରେ ନା ବାହାରେ, ଘରେ ନା ବାହାରେ, ଘରେ ନା ବାହାରେ। ତାପରେ କେବେ ଅଛନ୍ତି, ଆସନ୍ତୁ ଶିବଧନୁ କରିବାକୁ ଭଗ୍ନ।
ମୁଁ ହଉଛି କଳିଙ୍ଗ ଦେଶର କଳିଙ୍ଗ ରାଜା। ଦେଖ ସର୍ବେ ବୀରଗଣ, ଏହି ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରୀକୁ କରିବି ବିବାହ।
ଶେଷରେ ଆଙ୍କେ ବି ପରାସ୍ତ ହେଇଗଲେ। ତାପରେ କେତେ ଅଛନ୍ତି, ଆସନ୍ତୁ ଏଇ ଶିବଧନୁ କରିବାକୁ ଭଗ୍ନ।
ମୁଁ ହଉଛି ରକ୍ତ ରାଜା। ଶିବଧନୁ ଭଗ୍ନ କରି, ଶିବଧନୁ ଭଗ୍ନ କରି ନେଇଯିବି ମୁଁ ସୀତା ସୁନ୍ଦରୀକୁ।
ଶେଷରେ ଆଙ୍କେ ବି ଚାଲିଗଲେ। ଆଉ କେତେ ଅଛନ୍ତି, ଆସନ୍ତୁ ଏ ଶିବଧନୁ କରିବାକୁ ଭଗ୍ନ।
ମୁଁ ହେଉଛି ଜରାସନ୍ଧ। ମୋର ଏଇ ହସ୍ତରେ କେତେ କେତେ ବୀରକୁ କରିଛି ପରାସ୍ତ। ଏହି ସାମାନ୍ୟ ମାତ୍ର ଶିବଧନକୁ ମୋର ଏଇ ହସ୍ତରେ କରି ଭଙ୍ଗ, ସୀତା ସୁନ୍ଦରୀକୁ ବିବାହ କରି ନେଇଯିବି ମୋର ରାଜ୍ୟକୁ।
କିଏ ଜରାସନ୍ଧ ଆଜ୍ଞା? ମୁଁ ହଉଛି ଜରାସଣ୍ଢ। ଭଲ କହିଲ, କିନ୍ତୁ କିଛି କରିପାରିଲ ନାହିଁ। ଟେନସନ ନିଅନି ବା, ତମ ପାଇଁ ଗୋଟେ ଚାଙ୍ଗା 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 ମାଇପ ଗୋଟେ ଖୋଜିଦବା ନା। କାଲିକି ପ୍ଲାଷ୍ଟର କରିଦେଇକି ବୋଉ ପିଲା ଘିନା ଆଣିକି ଡିଜେ ବୁଲେଇବେ ନା। ଆଉ ଏତେ ହାଲିଆରେ ବିଶାଖାପାଟଣା ଆସିଲ, ଶିବଧନୁ ଭାଙ୍ଗିଲ, ହେଲେ କି ଲାଭ? ଟେକିକି ପାରିଲନି। ଆଉ ଜନକ ମହର୍ଷି, ଏ ଧନୁରେ କ'ଣ ପାସୱାର୍ଡ ଅଛି କି ନା କ'ଣ ଫିଙ୍ଗର ପ୍ରିଣ୍ଟ ଅଛି? ଯିଏ ଆସୁଛେ ଏତେ ମାଲା ବି ଚାଲି ଯାଉଛେ। ତାପରେ ଆଉ କ'ଣ ଅଛନ୍ତି? ଆସନ୍ତୁ ଶିବଧନୁ କରିବାକୁ ଭଗ୍ନ।
ମୁଁ ହଉଛି ଲବଣାସୁର। ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟକୁ।
ଆଜ୍ଞା ମହାରାଜ, ଆପଣ କ'ଣ ଜିନି ପ୍ୟାଣ୍ଟ ନାହିଁ କି? ଗୋଟେ ଜିନି ପ୍ୟାଣ୍ଟକୁ ଗୋଟେ ହାଫ ପ୍ୟାଣ୍ଟ, ଆଉ ତମର ଜ୍ୟାକେଟ ଫାକେଟ କିଛି ନାହିଁ କି? ଟେନସନ ନିଅନି, ମୁଁ ପବିତ୍ର ଭାଇନାକୁ କହିଛି, ନୂଆ ନୂଆ ଜ୍ୟାକେଟ ଆଣିଛି ଯାତ୍ରା ପାଇଁ, ତମେ ଗୋଟେ ଧରି କିଣିକି ଆସ। ଆଉ ଆସନ୍ତା ବର୍ଷକୁ ଜ୍ୟାକେଟ ପିନ୍ଧି ଆସିବ, ସବୁଦିନ କରିବ ଭଗ୍ନ। ତାପରେ ଅଛନ୍ତି, ଆସନ୍ତୁ ଶିବଧନୁ କରିବାକୁ ଭଗ୍ନ।
ମୁଁ ମଧ୍ୟ ଏ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ ନେଇଯିବି ମୋ ରାଜ୍ୟକୁ।
ଆଜ୍ଞା ନମସ୍କାର, ଆପଣମାନେ ଭଲ ତ? ତମେ ଆଉ ଦେଖିଲେ ଲାଗୁଛି ତମେ କଣ ଖାଇବା ପିଇବା କରିନ କି? ଟେନସନ ନିଅନି ବା, ସକାଳୁ ସକାଳୁ ଉଠିବ, ଗୁଗୁଲି ଯିବ, ଗୁଗୁଲି ଯାଇକି କ୍ରମ ମାରିବ, ଯାହା କିଛି ଦେଖିବ କାହାକୁ କହିବନି, ଆଖି ବନ୍ଦ କରି ଦେଖିବ। ଆଉ ସକାଳେ 8ଟା ପରେ ବାସି ପଖାଳ, ଲେମ୍ବୁ ଆଚାର, ଆମ୍ବ ଖଟା, ତେନ୍ତୁଳି ଖଟା, ତା ଖଟା, ଆ ଖଟା ଟିକେ ଟିକେ ଖାଇବ, ହେଲ୍ଥ କାଢ଼ିବ। ମୋର ପ୍ରିୟ ଦେଖୁଛୁ ନା, ମୁଁ କେମିତି ମୋଟା ଅଛି? ଏ ବୋ, 93 କେଜି ଅଛି ରେ। ତୁ ଦେଖିଛୁ କି ମୋ ବି କେଜି କେତେ ଅଛି? ଟେନସନ ନେ ନା, ହେଲା। ମୁଁ ଅଧିକାରୀ ମ୍ୟାନେଜରକୁ କହିଛି, ତାଙ୍କେ ଯାହା ଦେବେ ଟିକେ ଖାଇବୁ, ଆଉ ସୀତା ପାଇଁ ଟିକେ ଆଣିବୁ, କାହିଁକି ନା ତୁ ଖାଇନୁ, ସୀତା ବି ଖାଇନି। ହଉ ବାବା, ବ ବ ବ। ତାପରେ କିଏ ଅଛନ୍ତି ଆସନ୍ତୁ, ଏ ଶିବଧନୁ କରିବାକୁ ଭଗ୍ନ।
ମୁଁ ହଉଛି ବଙ୍ଗଦେଶର ବଙ୍ଗରାଜା। ଏଇ ଶିବଧନୁ ଭଙ୍ଗନ କରିକି ସୀତା ସୁନ୍ଦରୀକି ନେଇଯିବି ମୋ ରାଜ୍ୟକୁ।
ଆଜ୍ଞା ସାରେ, ନୂଆ ନୂଆ ଗାଡ଼ି କିଣୁଛ କିନ୍ତୁ ମିଠା ଫିଠା ଦଉନ। ପୁଣି ନୂଆ ନୂଆ ବାହା ହେଇଛ, ଘରେ ଗୋଟେ ଅଛି, ଦିଟା ସିମ୍ ପଡ଼ିଛି, ଗୋଟେ ଝିଅକୁ ଗୋଟେ ପୁଅ। ତାପରେ ସୀତାକୁ ନେଇକି କୋଉଠି ଆମେରିକା ଯିବ? ହଉ ବାପା, ନୂଆ ନୂଆ ଗାଡ଼ି କିଣେ, ମିଠା ଦେ ନା, କିନ୍ତୁ ପେଟ ଖାଲି କରିବୁନୁ। ଦିନକୁ 10 12ଟା କାଢ଼ିବୁ, ଟାଇମ୍ ନହେଲେ ରାତିକି ବି କାଢ଼େ। ମୁଁ ତତେ ଗୋଟେ ମେଡ଼ିସିନ ଲେଖିଦେବି, ଆମ ଗାଁ ପେଣ୍ଠକୁ ଯିବୁ, ସେଠି ମାଗିଦେବୁ, ଭାଇନା ଭାଇନା ମୋତେ ଟିକେ ଦିଅ, ଯାହା ଦେବେ ନେଇକି ପକେଟରେ ମାରିବୁ। ଯୋଉ ନୂଆ ଗାଡ଼ି କିଣିଛ ସେଇରେ ସୀତାକୁ ବସେଇ ଗୋପାଳପୁର ନବ, ଟିକେ ଇଲୁ ଇଲୁ କରିବ। ସେଥିରେ ଆଙ୍କେ ବି ପରାସ୍ତ ହେଲେ। ଆଉ କିଏ ଅଛନ୍ତି ଆସନ୍ତୁ, ଏ ଶିବଧନୁ କରିବାକୁ ଭଗ୍ନ।
ଯଦି ମତେ କହିଥାନ୍ତ ବୋଇଲେ ମୁଁ ମହାରାଜା ହାତରେ ନେତି। ତେନ୍ଦୁଲକର, ସେବାଗ, ଗାଙ୍ଗୁଲି, ସାନିଆ ମିର୍ଜା ଏମାନେ କରିଥାନ୍ତେ ବୋଇଲେ ଶିବଧନୁ ଭାଙ୍ଗିଥାନ୍ତେ। ଏମାନେ ରଜାମାନେ କିଏ ବି ଭାଙ୍ଗି ପାରିଲେ ନାହିଁ। ଦେଖିବା ତାପରେ କିଏ ଅଛନ୍ତି ଏ ଶିବଧନୁ କରିବାକୁ ଭଗ୍ନ।
ମୁଁ ହେଉଛି କାଳକେତୁ ରାଜା। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀଙ୍କୁ କରିବି ବିବାହ।
ବାପା ମହାରାଜ, ତମେ ଯେ ଲାଟ୍ରିନ୍ ପଛପଟେ କ'ଣ କରୁଥିଲ ମୁଁ ଦେଖିଛି ଯେ ମୋବାଇଲଟା ଧରି ଦେଇଛି, ସିଏ ଏମିତି ଚାଟି ପଳଉଛି। ବାଜା ଭାଇନା ଟିକେ କରିବା। ଆଙ୍କେ ମହାରାଜ ନାଇଁ କି ତାଙ୍କ ରାଣୀ କି କହୁଥିଲେ, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ଆଉ ଗୋଟେ ଘର ଅୟ ଏସି ରୁମରେ। ଯଦି ଆମ ପ୍ରେମ ସତ ହେଇଥିବ, ଯଦି ଆମ ପ୍ରେମ ସତ ହେଇଥିବ, ତାହେଲେ ଗୋପାଳପୁରରେ ଦେଖିବା ରାତିରେ, ତାହେଲେ ଗୋପାଳପୁର ବି ଦେଖିବା ରାତିରେ। ଭାଇନା, ତମେ ତ ଗେରୁ ପକିଆ ଲୋକ, ଇଆଡ଼େ କ'ଣ ପାଇଁ ଆସିଛ? ବେକାର ନାଣୀ ବେଣାକୁ ହଇରାଣ କରୁଛ। ସକାଳୁ ଉଠିବ, ପୂଜାପୂଜି କରିବ, ଫାଷ୍ଟ ଗେର୍ ପକେଇକି କାଠ ଧରିକି ଯିବ। ତମେ ଡ୍ରାଇଭର ଲୋକ, ଡ୍ରାଇଭର ବି ରୁହ, ଆଉ ରାଜା ମହାରାଜା ହୁଅନି କି ଶିବଧନୁ ଭାଗନ। ଯ ତମେ ବସି ପଡ଼। ତାପରେ କିଏ ଅଛନ୍ତି ଆସନ୍ତୁ ଶିବଧନୁ କରିବାକୁ ଭଗ୍ନ।
ମୁଁ ହଉଛି ମଣିଦତ୍ତ ବୀର। ମୋର ଏଇ ଭୁଜ ବଳେ ତିରି ଜଗତ କରିଛି ଶାସନ। ମୋର ଏଇ ବାହୁ ବଳେ ଶିବଧନୁ କିଞ୍ଚିତ ମାତ୍ର ସୀତା ସୁନ୍ଦରୀକୁ କରିବି ବିବାହ।
ଆଜ୍ଞା ସାରେ, ତମେ ବି ଆସିଥିଲ କି? ଆଗେ ତ ବାହା ହେଇକି 3 ମାସ ହେଇନି, ପୁଣି କେଣ ପାଇଁ ଆଇଛ ଶିବଧନୁ ଭାଗିବା ପାଇଁ? ତମ ଘରେ ବ୍ୟାଟେରୀ ଅଛି କି ଚାର୍ଜ କରିବା ପାଇଁ? ବାପା ଜଣା ପଡୁଛି ଆଗରେ ହେଭି ବ୍ୟାଟେରୀ, ଗୋଟେ ପରେ ଗୋଟେ ପରେ ଗୋଟେ ପରେ କେତେଟା ରଖିବ ତମେ ବା? ଏବେ ତାକୁ ଚାର୍ଜ ଫୁଲ କର, ବ୍ୟାଟେରୀ ଫୁଲ କରିକି ଗୋଟେ ଦିଟା କାଢ଼, ତାପରେ ଆସିବ ସୀତାକୁ ବାହା ହେବା ପାଇଁ। ବସି ପଡ଼। ଆଙ୍କେ ବି କାମ କରିପାରିଲେ ନାହିଁ। ତାପରେ କିଏ ଅଛନ୍ତି ଆସନ୍ତୁ ଶିବଧନୁ କରିବାକୁ ଭଗ୍ନ।
ମହାପ୍ରତାପୀ ଲଙ୍କେଶ୍ୱର। ମହାତପସ୍ୱୀ ବିଶ୍ରବା ଋଷିଙ୍କ ପୁତ୍ର ମୁଁ। ବ୍ରହ୍ମା ବଳେ ବଳିଆନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି ତ୍ରିଭୁବନେ କରିଛି ଶାସନ। ମୋର ଏଇ ବାହୁବଳେ କୈଳାସ ପର୍ବତ କରିଥିଲି ଉତ୍ପାଟନ। କିଞ୍ଚିତ ଏ ଶିବଙ୍କ କର୍ମକ କରି ଶତଚୂର୍ଣ୍ଣ। ନିଶ୍ଚୟ ସୀତା ସୁନ୍ଦରୀକୁ ନେଇଯିବି ମୋରି ଲଙ୍କା କଟକ।
ଶେଷରେ ଆଙ୍କେ ବି ପରାସ୍ତ ହେଇଗଲେ। ତାପରେ କିଏ ସୀତାକୁ ଟେଙ୍ଗେ ଟେଙ୍ଗେ କରିବ ଆସିପାର। ଓ ମାଙ୍କଡ଼, ଏଣ୍ଟ୍ରି। ଓ ମାଙ୍କଡ଼, ଆସ କମିଂ ଧନୁ ଭଗ୍ନ କରିଂ।
ବାଳି।
ନେଇଯିବି ସୀତା ସୁନ୍ଦରୀକୁ କିଷ୍କିନ୍ଧ୍ୟା କଟକ।
ଭଗ୍ନ କରି।
ଟିକେ କୁଣ୍ଡଉନି ବି। ଶେଷରେ ଆଙ୍କେ ବି ପରାସ୍ତ ହେଇଗଲେ। ତାପରେ ନମସ୍କାର ଜନକୀ ମହର୍ଷି, ମୁଁ ହଉଛି ରାଜାମାନଙ୍କର ରାଜା, କାଞ୍ଚି ଦେଶର କାଞ୍ଚିଆ ରାଜା, ଯାହାର ନାଁ ଶୁଣିଲେ ସାପ ବେଙ୍ଗ ମାନେ ହୁଅନ୍ତି ସ୍ତରବର, ଯାହାକୁ ଦେଖିଲେ କୁକୁର ମାନେ ଆସିଥାନ୍ତି ଭୁକେଇବା ପାଇଁ।
ଆରେ ଭାଇ ନାଇଁ ରେ।
ତାକୁ ଦେଖି ହଉଛ ଏ ଶିବଙ୍କ କାର୍ମୁକ। ହେଲେ କଣ କରିବି, ମୋ ତ ଚାରିଟା ମାଇକିନା, ଆକୁ ଭାଗିଲେ ପାଞ୍ଚଟା ହବ, ହେଲେ ବି ଛାଡ଼ିବିନି। ଆମ ଘର ଉପରକୁ ଘର ଉପରକୁ ଘର, ପାଞ୍ଚଟା ଘର କରିକି ପାଞ୍ଚଟାକୁ ପାଞ୍ଚଟା ଘର ରଖିବି। ଗୋଟେ ସକାଳକୁ, ଗୋଟେ 10ଟା ବେଳକୁ, ଗୋଟେ 12ଟା ବେଳକୁ, ଆଉ ଯା ସନ୍ଧ୍ୟା ରାତିକି ଟିକେ ଆଡଜଷ୍ଟ କରିଦବ ନା। ଆଉ ଏ ଶିବଧନ କରିନ ଭଗ୍ନ, ସୀତା ସୁନ୍ଦରୀକି ନେଇଯିବି ଆମରି ଘରକୁ।
ହେଲେ କେହି ହେଲେ ଦେଇପାରିନି ନିଜ ଶକ୍ତିର ପରିଚୟ। ଧରିତ୍ରୀ କି ହଇଲା ବୀର ଶୂନ୍ୟ?
ନା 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 ନା, ବୀର ଶୂନ୍ୟ ହୋଇନାହିଁ ଧରା। ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ଆସନ୍ତୁ ଋଷି। ତାହେଲେ ଋଷି, ମୁଁ ଶପଥ କରୁଛି, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯେକୌଣସି ବୀର ନିଜ ଶକ୍ତିର ମାଧ୍ୟମରେ ଶିବଧନୁ କରିପାରେ ଭଗ୍ନ, ମୁଁ ନିଶ୍ଚୟ ସୀତା ସୁନ୍ଦରୀ କି ତାରି ହସ୍ତରେ ଅର୍ପଣ କରିବି।
ରାମଚନ୍ଦ୍ର, ରକ୍ଷା କର ମାନ ମୋର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ। ଭାଙ୍ଗି ଶିବଧନୁ ଦିଅ ତବ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦା କ୍ଳାନ୍ତି କ୍ଷତ୍ରିୟ ଜାତିର।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତୁମ ପାଦ ଧୂଳି, ଶିବଧନୁ ଭଗ୍ନ କରି ହେବି ମୁଁ ବିଜୟ।
ଋଷି, ଯାହାକି କିଷ୍କିନ୍ଧ୍ୟାର ରାଜା ବାଳି, ମହାପ୍ରତାପୀ ରାବଣ ଯାହାକୁ ନହେଲେ ସକ୍ଷମ, ତଳି ପାରିବ କି ଏ କ୍ଷୁଦ୍ରମତି ଶିଶୁ?
ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭୀଭୂତ ହେଉ ଏ ଜଗତ, ଦେଖିଦେବ ଅପାର ଶକ୍ତିକୁ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ହଉ ଗୁରୁଦେବ।
ଶିବଙ୍କର ଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ମାନ ରଖିଲ ଜଗତେ। ଆରେ କିଏ ଅଛ ରେ, ନେଇ ଆସ ଜାନକୀକୁ ମୋର। ମା ବୈଦେହୀ, ଏଇ ତବ ରାଜୀବ ଲୋଚନ, ଦୁର୍ବାଦଳ ତନୁ ରାଜୀବ ଲୋଚନ, ଇହାଙ୍କ ଗଳାରେ ଲମ୍ବାଇ ବରମାଲ୍ୟ ସମର୍ପି ଦିଅ ସର୍ବେ।
ଆୟୁଷ୍ମତୀ ହୁଅ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦ ବିପଦେ ସତୀପତି ଧର୍ମ ହଇଲେ ଦୁଃଖିତା ଲଭିବ ପରମ ସୁଖ। ବତ୍ସ ରାମଚନ୍ଦ୍ର, ଜୀବନର ମଧୁସନ୍ଧି କ୍ଷଣେ ଲଭିଅଛ ରମଣୀ ରତ୍ନ। ତଶିବ ସାଦରେ ସମ୍ଭାଷଣେ ଜୀବନ ସଙ୍ଗିନୀ, ମୁଁ କରେ ଆଶୀର୍ବାଦ, ସର୍ବେ ସୁଖ ଲଭବେନି ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋ ଅଗ୍ରଜଙ୍କ ଜାୟା ତୁମେ। ମାତା ମୋର ଚିର ପୂଜନୀୟ, ମୁଇଁ ତୁମ ଆଜ୍ଞାବ ଚରଣେ କିଙ୍କର।
ମାଇ ମୈଥିଳୀ।
ତେବେ ଚାଲନ୍ତୁ ଋଷିବର, ଘେନି ସଙ୍ଗେ ବୀରବଧୂ ବୀର ଲକ୍ଷ୍ମଣ।
ତେବେ ଚାଲ ବସ ଶ୍ରୀରାମ ଲକ୍ଷ୍ମଣ, ଚାଲ ମା ଜାନକୀ, ଯିବା ଆମେ ଅଯୋଧ୍ୟା ନଗରୀକୁ।